ଆଚ୍ଛା ପିଲାମାନେ, ଆଜି କୋଉ ବିଷୟରେ ପ୍ରାକ୍ଟିକାଲ କରିବା ଜାଣିଛ?
ନାଇଁ ସାର୍।
ଜାଣିଛ?
ନାଇଁ ସାର୍।
ଆଚ୍ଛା, ଆମେ କ'ଣ କ'ଣ ନେଇଛେ? କ'ଣ କ'ଣ ନେଇଛେ କହ?
ବେଲୁନ, ମହମବତୀ।
ବେଲୁନ ଅଛି, ମହମବତୀ ଅଛି ଆଉ ମାଚିସ୍ ଅଛି।
ମାଚିସ୍।
ଆଚ୍ଛା, ଏକ୍ସପେରିମେଣ୍ଟ କରିବା, ଷ୍ଟାର୍ଟ କରିବା।
Yes sir.
ମୁଁ ଫାର୍ଷ୍ଟ କ୍ୟାଣ୍ଡେଲଟାକୁ ଜଳଉଛି, ହେଲା।
ଆଜ୍ଞା ସାର୍।
ଆଚ୍ଛା, ଏଇ ବେଲୁନକୁ ଏଇ କ୍ୟାଣ୍ଡେଲ ଉପରେ ରଖିଲେ କ'ଣ ହବ?
ଫାଟିଯିବ ସାର୍।
ଫାଟିଯିବ? ଫାଟିବନି?
ଫାଟିଯିବ ସାର୍।
ଫାଟିଯିବ? ଟ୍ରାଏ କରିବୁ?
ହଁ।
ହଉ, ରଖ, ଧୀରେ ଧୀରେ ରଖ, ହେଲା। କ୍ୟାଣ୍ଡେଲ ଉପରେ ଧୀରେ ଧୀରେ। ନାଇଁ, ତା ଉପରେ ଫାଟିଗଲା?
ଫାଟିଗଲା ତ ସାର୍।
ଫାଟିଗଲା। ଆଚ୍ଛା, ଦେଖିବା, ମୁଁ ଥରେ ଟ୍ରାଏ କରୁଛି, ହେଲା।
ହଉ।
ଆଉ ଥରେ ଟ୍ରାଏ କରିବା।
ହେଇଛି ସାର୍।
ହଁ, କର୍ପୂର ଟ୍ରାଏ କରିବା, ହେଲା। ଦେଖିବା, ଫାଟିଲା କିରେ?
ନାଇଁ ସାର୍।
ଫାଟିଲା? ଫାଟିଲା
ନାଇଁ ସାର୍, ଏଇଟା କେମିତି ଫାଟିଲା? ସାର୍ ଦିଅନ୍ତୁ, ଏଥିରେ କିଛି ନା କିଛି ଅଛି, ଦେଖିଲେ।
ନା, କିଛି ନାହିଁ ଏଥିରେ।
ନାଇଁ ସାର୍, ଦେଖିଲେ।
କ'ଣ ଅଛି?
ସାର୍, ଏଥିରେ ପାଣି ଅଛି।
ପାଣି ଅଛି। ଆଚ୍ଛା ଶୁଣ, ଏଥିରେ କ'ଣ ଅଛି?
ପାଣି।
ତ ମୁଁ ତମ ସହିତ ଟିକେ ପ୍ରାଙ୍କ କରିଦେଲି, ହେଲା। ଏଇଥିରେ ଦେଖ, ଏଥିରେ କିଛି ଅଛି?
ନାଇଁ।
ନାଇଁ, କିନ୍ତୁ ଏଥିରେ ପାଣି ଅଛି।
ପାଣି ଅଛି।
ତମର ଗୋଟେ ବିଷୟ ପଢା ହେଇଛି ତମର କ୍ଲାସ 8ରେ, ଅଷ୍ଟମରେ, ଦହନ ଶିଖା ଅଛି।
ଆଜ୍ଞା ସାର୍।
ସେଠି ଦହନ ଅଛି। ଦହନ ପାଇଁ କ'ଣ କ'ଣ ଆବଶ୍ୟକ?
ଅମ୍ଳଜାନ, ଦାହ୍ୟ ପଦାର୍ଥ ଆଉ ପ୍ରଜ୍ବଳନ ତାପମାତ୍ରା।
ଦାହ୍ୟ ପଦାର୍ଥ, ଆଉ ଗୋଟେ ଦହନ ରେ ସହାୟକ ପଦାର୍ଥ ଅମ୍ଳଜାନ, ଆଉ ଗୋଟେ ପ୍ରଜ୍ବଳନ ତାପମାତ୍ରା। ଯେତେବେଳେ ଆମେ ଏଇ ବେଲୁନଟାକୁ, ଖାଲି ବେଲୁନଟାକୁ ଥୋଉଛେ ୟା ଉପରେ, ଏଇଟା କୋଉଥିରେ ତିଆରି? ରବର।
ରବର।
ପ୍ରତ୍ୟେକ ଜିନିଷ ବା ପ୍ରତ୍ୟେକ ପଦାର୍ଥ ଜଳିବା ପାଇଁ ତାର କିଛି ଗୋଟେ ନିର୍ଦ୍ଦିଷ୍ଟ ପ୍ରଜ୍ବଳନ ତାପମାତ୍ରା ଥାଏ। ସେଇ ତାପମାତ୍ରାରେ ପହଞ୍ଚିଲା ପରେ ହିଁ ସେ ପଦାର୍ଥଟା ଜଳିବା ବା ଦହନ କରିବା ଷ୍ଟାର୍ଟ ହୁଏ। ତ ଏଇ ରବର ବି କିଛି ନା କିଛି ପ୍ରଜ୍ବଳନ ତାପମାତ୍ରା ଅଛି। ଯେତେବେଳେ ନିଆଁ ପାଖରେ ମୁଁ ୟାକୁ ଦେଖେଇଲି, ଇଏ କ'ଣ କଲା? ତା ପ୍ରଜ୍ବଳନ ତାପମାତ୍ରାରେ ପହଞ୍ଚିଗଲା ଆଉ ଫାଟିଗଲା। କିନ୍ତୁ ଯେତେବେଳେ ମୁଁ ଏଇ ପାଣି ଥିବା ବେଲୁନକୁ ଯେତେବେଳେ ୟା ପାଖରେ ଦେଖୁଛି, ଯେହେତୁ ବେଲୁନ ଭିତରେ ପାଣି ଅଛି, ସେ କ'ଣ କରୁଛି? ଯେତେବେଳେ ଇଏ ରବର ବେଲୁନଟା ଇଏ ପାଖକୁ ଯାଉଛି, ଏ ପାଣିଟା କ'ଣ କଲା? ଏଇ ରବରର ପ୍ରଜ୍ବଳନ ତାପ, ମାନେ ୟାର ତାପକୁ କ'ଣ କଲା? ଶୋଷି ନେଲା। ଶୋଷି ଦେବା ଦ୍ୱାରା ୟାର ପ୍ରଜ୍ବଳନ ତାପମାତ୍ରା କ'ଣ ହେଲା? କମିଗଲା। ଯେତେବେଳେ ନିଆଁ ପାଖକୁ ଦେଖାଉଛି, ଏ ପୁଣି ଟାଇମ୍ ନେଉଛି ପ୍ରଜ୍ବଳନ ତାପମାତ୍ରା ପହଞ୍ଚିବାକୁ। ଯେହେତୁ ପାଣିଟା କ'ଣ କରୁଛି? ଶୋଷି ନେଇଛି ତାର ତାପମାତ୍ରାକୁ, ତାର ପ୍ରଜ୍ବଳନ ତାପମାତ୍ରା କମିଯାଇଛି। ବୁଝିଗଲା? ସରି, କ'ଣ କହିଲି? ଆଚ୍ଛା, ଏଇ ପାଣି ଥିବା ବେଲୁନଟା କ'ଣ ପାଇଁ ଫାଟିଲାନି? କ'ଣ ପାଇଁ? ଏଥିରେ ପାଣି ଅଛି। ପାଣି ଥିବା ଦ୍ୱାରା କ'ଣ ହେଲା? ଏଇ ଯୋଉ ରବର ବେଲୁନ ଇଏ କ'ଣ କଲା? ତାପଟାକୁ ଶୋଷି ନେଲା, ଯାହା ଦ୍ୱାରା ଏଇ ରବର ବେଲୁନଟା ତା ପ୍ରଜ୍ବଳନ ତାପମାତ୍ରାରେ ପହଞ୍ଚି ହିଁ ପାରିଲାନି। ବୁଝିଗଲା? ସେଥିପାଇଁ ଏଇଟା ଫାଟିଲାନି ଆଉ ଏଇଟା ଖାଲି ଥିବା ବେଲୁନଟା ଫାଟିଗଲା। ବୁଝିପାରିଲ?
ଆଜ୍ଞା ସାର୍।
ତ ଏକ୍ସପେରିମେଣ୍ଟ ସକ୍ସେସଫୁଲ।